ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆକ୍ଚୁଆଲି ଏଇଟା ମିନି ବ୍ଲଗ୍ ନାହିଁ, ଏଇଟା ବଡ଼ ବ୍ଲଗ୍ ହେବ। ଆହୁରି ବି ମାନେ ଭିଡ଼ିଓ ଗୁଡ଼ାକୁ ଆଗକୁ ବି ଆହୁରି ଆପଣ ଦେଖିବାକୁ ପାଇବେ। ଗୋଟେ ଭିଡ଼ିଓରେ ହେଲାନି। ଆକ୍ଚୁଆଲି ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଏବେ ବାଲେଶ୍ୱରରେ ନାହିଁ, ଆସିଛି ମାନେ କେନ୍ଦ୍ରାପଡ଼ା। ଆଉ କେନ୍ଦ୍ରାପଡ଼ାର ମାନେ ଆସିବାର ରିଜିନ୍ଟା ଆପଣ ଆଜି ଭିଡ଼ିଓରେ ଜାଣିପାରିବେ। ଆଜି ତ ସବୁ ଭିଡ଼ିଓ ଦେଇ ହେବନି, ତଥାପି ଆପଣ ପାର୍ଟ 1, ପାର୍ଟ 2 ହିସାବରେ ଏମିତି ଦେଖିପାରିବେ। ଏବେ ଆସି ମୁଁ ପହଞ୍ଚି ଯାଇଛି ଆମର କେନ୍ଦ୍ରାପଡ଼ାରେ ଥିବା ଇଚ୍ଛାପୁର ବଳଦେବଜୀଉ ମନ୍ଦିରରେ। ସେଇଠି ଥିଲା ମୋ ପୁତୁରାର ଆଜି ଜନ୍ମଦିନ। ତାକୁ ସକାଳୁ ସକାଳୁ ନେଇଥିଲୁ ଦର୍ଶନ କରିବାକୁ ତାର ଜନ୍ମଦିନରେ। ସେଠି ଦେଖି ସାରିଲା ପରେ ଚାଲିଲି ଗୋଜବାଣୀ ପାଖକୁ, କାହିଁକିନା ଗୋଜବାଣୀ ପୀଠ ହେଉଛି ଆମର କେନ୍ଦ୍ରାପଡ଼ାରେ ବାଘଡ଼ିଆ ଗ୍ରାମରେ। ଆପଣ ଦେଖି ମାନେ ବାଲେଶ୍ୱର ଲୋକ ଯେ ଜାଣିନଥିବେ, ସେଇଟା ଦେଖିଦିଅନ୍ତୁ ଠାକୁରଙ୍କ ପୀଠସ୍ଥଳୀଟା କେତେ ସୁନ୍ଦର ହେଇଛି। ସେଠିକି ଗଲି କାହିଁକିନା ଆମର ଆଜି ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆମର ଏମ୍ଇ ସ୍କୁଲ ପିଲାମାନଙ୍କ ଭିତରେ ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ସେଇଠି ସମସ୍ତେ ଏକାଠି ହେଇକିରି ଭୋଜି ଫୋଜି ଥିଲା, ବହୁତ ମଜାମସ୍ତି, ମାନେ ଯାହା ସବୁ ହେଲା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖନ୍ତୁ ପୀଠଟା କେତେ ସୁନ୍ଦର ଲାଗୁଛି। ଆଉ ପୁରା ମାନେ ବହୁତ ଲୋକ ବି ସେଦିନ ଥିଲେ। ଆଉ ତା ଭିତରେ କେବଳ ଆପଣ ମାନେ ମାଛ ଭୋଗ ଯାହା କରିବ, ମାନେ ଭୋଜି କରିପାରିବ, ଆଉ ଚିକେନ୍ ମଟନ୍ ଏଗୁଡ଼ା ସବୁ କରିପାରିବନି। ତେଣୁ ଆମର ମଟନ୍ ଇଏ ଥିଲା ତ ସାଙ୍ଗମାନେ ସେମାନେ ସବୁ ଆମିଷ ଖାଇବେ, ତେଣୁ ସେଥିପାଇଁ ସେ ମାନେ ପୀଠର ଟିକେ ଜଷ୍ଟ ଦୂରରେ ଥିଲା ଆମର ଭୋଜିଟା। ଆଉ ଆମେ ସେଠିକି ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ। ଦେଖନ୍ତୁ ବହୁତ ବି ଭୋଜି ଚାଲିଛି, ବହୁତ ବି ଭୋଜି ହେଉଛି ମାନେ ମନ୍ଦିର ବେଢ଼ା ଭିତରେ। ଆଉ ବେଢ଼ାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ମାନେ ଘର ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଏବେ ସବୁ ନୂଆ ନୂଆ ତିଆରି ହେଇଗଲାଣି। ଆଗରୁ ମାନେ ଏତେ ଘର ଏତେ ଇଏ ନଥିଲା, କିନ୍ତୁ ଏବେ ଲୋକ ବହୁତ କମ୍ ହେଇଗଲେଣି। ଆଉ ଜାଗା ଗୁଡ଼ା ବି ବହୁତ ସୁନ୍ଦର, ମାନେ ଶାନ୍ତଶିଷ୍ଟ ପରିବେଶ ଅଛି, ଦେଖିବାକୁ ବି ସୁନ୍ଦର, ମାନେ ବସିଲେ ମନକୁ ଆତ୍ମାକୁ ପୁରା ଶାନ୍ତି ହିଁ ଲାଗିବ। ସେଇଠିକି ମୁଁ ଟିକେ ସମୟ ବସିଲି, କାହିଁକିନା ଆମର ସେତେବେଳେ ଭୋଜିଟା ଷ୍ଟାର୍ଟ ହେଇନଥିଲା, ପିଲାମାନେ ସାଙ୍ଗମାନେ କେହି ଆସିନଥିଲେ। ତ ସେଥିପାଇଁ ମୁଁ ମନ୍ଦିର ଯାଇକି ଟିକେ ଦର୍ଶନ କରି ବୁଲାବୁଲି କରି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆମେମାନେ ଯେତେବେଳେ ଛୋଟ ଥିଲୁ, ଏଠିକି ଆସୁଥିଲୁ, ସେତେବେଳେ ଏତେ ଘର ଫର ଏତେ ମାନେ ସୁବିଧା ମାନେ
ଏଠି ଆସି ରୋଷେଇ ଆମର କାମ କଲେଣି। ଏଠି ପରିବା ବେକାଳି ଆସିଛନ୍ତି।
ର ବା, କିଏ ଆଇଲେ ନହେଲେ ଖାଲି ତମ ଇଏ ଆସିଲା ର, କିଏ ଆଇଲା ଆଉ କିଏ ନ ଆଇଲା କହୁନା, ଫୋନ କରୁନା, କିଏ ନ ଆଇଲା ଆଉ ଫୋନ କର, ଆଉ ସେ ତ ଆଉ ଚିନ୍ତା ନାହିଁ।
ଭିଡ଼ିଓ ମାନେ ଅଳ୍ପ ପିଲା ଜଷ୍ଟ ଆସିଥିଲେ। ଆଉ ଦେଖନ୍ତୁ ବ୍ୟାନର ବି ଲଗା ସରିଲାଣି। ଆଉ ବ୍ୟାନର ଲଗା ଲଗି ସାରିଲା, ଏବେ ସରିଲା ପରେ ଆମେ ପରିବା ପତ୍ର କଟା ଚାଲିଛି। ପିଲା ସାଙ୍ଗମାନେ ଅଧା ସାଙ୍ଗ ଆସିଛନ୍ତି ଆଉ ଅଧା ଆସିନାହାନ୍ତି, ପହଞ୍ଚୁଛନ୍ତି ସମସ୍ତେ ପ୍ରାୟ। ଦେଖନ୍ତୁ ବ୍ୟାନରଟା ସୁନ୍ଦର ହେଇଛି। ତାପରେ ଆମେ ସେଇଠି ସମସ୍ତେ ମିଶିକି ତାପରେ ଫଟୋ ଫଟୋ ଉଠେଇଦେଲୁ। ଆଉ ଏଠି ଚାଲିଛି ପନିର କଟାକଟି। ପନିର କାହିଁକିନା ଭେଜରେ ପନିର ହେବ ତ ପନିର ହେବ। ଆଉ ସାଙ୍ଗସାଥି
ଆଉ
ସେମାନେ ସବୁ ମାଜା ପିଇଲେ, ତେଣୁ ମୋତେ ମାଜା ଭଲ ଲାଗେନା ବୋଲି ମୁଁ କହିଦେଇଥିଲି ମୋ ପାଇଁ ଗୋଟେ ମାନେ ଜଲଜିରା ସୋଡ଼ା ଇଏ ଆଣିବାକୁ। ତେଣୁ ମୋତେ 2 ବଟଲ ଦେଇଦେଲେ, କାହିଁକିନା ସେମାନେ ଚିକେନ୍ ପକୋଡ଼ା ଫକୋଡ଼ା ସବୁ ଖାଇବେ ଷ୍ଟାର୍ଟରରେ। ଆଉ ମୁଁ 94ରୁ ଏବେ ହେଲାଣି 26, ମାନେ ଦୀର୍ଘ ମାନେ 30 31 ବର୍ଷର ଡିଫରେନ୍ସ ଭିତରେ ସାଙ୍ଗମାନଙ୍କୁ ଦେଖିକି ଏତେ ମାନେ ଖୁସି ଲାଗିଲା। ଆଉ କିଛି ପିଲାଙ୍କୁ ଚିହ୍ନି ହେଲା, କିଛି ପିଲାଙ୍କୁ ଚିହ୍ନି ହେଲାନି, କିନ୍ତୁ ଏତେ ଖୁସି ଲାଗିଲା ଯେ ଯାହା ହଉ ମାନେ ଜୀବନରେ ଏ ସମୟ ମାନେ ଏ ମୁହୂର୍ତ୍ତ ଆଉ ଆସିବ କି ନାହିଁ ସେଇଟା ଆମେ ବି କେବେ ଜାଣିନୁ, ଆଗ ବର୍ଷକୁ ଆମେମାନେ ସମସ୍ତେ ଥିବୁ କି ନାହିଁ। ପ୍ଲିଜ୍ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଭିଡ଼ିଓ ବହୁତ ଅଛି। ଆପଣ ଯଦି ଆଗକୁ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ ତାହେଲେ ଆଗ ଭିଡ଼ିଓ ଆପଣ ଦେଖିପାରିବେନି। ତେଣୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଆମର କମେଣ୍ଟ କରନ୍ତୁ କ'ଣ କେମିତି ଲାଗିଲା ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଉ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ମୋର ଯାଇନି ଜମା।
ତୁ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ କି?